ଥିଲେ ବୈଷ୍ଣବ। ସମ୍ପୂର୍ଣ୍ଣ ବୈଷ୍ଣବ ଧର୍ମ ଗ୍ରହଣ କରିନଥିଲେ ବି ବିଷ୍ଣୁ ଉପାସନା ଏବଂ ଏହାର ତତ୍ତ୍ୱରେ ନେଇଥିଲେ ଦୀକ୍ଷା। ଏଣୁ ସେ ଜଣେ ବୈଷ୍ଣବ ଭକ୍ତ ଥିଲେ। ଏଭଳି ଏକ ଚମକପ୍ରଦ ବକ୍ତବ୍ୟ ଦେଇଛନ୍ତି ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟଙ୍କ ଏଭଳି ମନ୍ତବ୍ୟକୁ ନେଇ ଏବେ ବିବାଦ ଦେଖାଦେଇଛି। ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ବାଇବେଲରେ ଯୀଶୁଙ୍କ ଜୀବନର 10 ବର୍ଷ ସମ୍ପର୍କରେ ବିଶେଷ ତଥ୍ୟ ଉଲ୍ଲେଖିତ ନାହିଁ। ଯୀଶୁଙ୍କର ଏହି 10 ବର୍ଷ ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଯୀଶୁଙ୍କ ଏହି 10 ବର୍ଷ ଅଜ୍ଞାତବାସ ସମ୍ପର୍କରେ ଶଙ୍କରାଚାର୍ଯ୍ୟ ଆଲୋକପାତ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଅନୁଯାୟୀ ପ୍ରଭୁ ଯୀଶୁ ହିନ୍ଦୁ ଥିଲେ ଏବଂ ସେ ଭାରତରେ 10 ବର୍ଷ କଟାଇଥିଲେ। ଏଣୁ ପ୍ରଭୁ ଯୀଶୁଙ୍କ 10 ବର୍ଷର ଅଜ୍ଞାତବାସ ବିଷୟରେ ବାଇବେଲରେ କିଛି ଉଲ୍ଲେଖ ନାହିଁ ବୋଲି କହିଛନ୍ତି। ଏହି 10 ବର୍ଷ ସେ ଭାରତରେ ଅବସ୍ଥାନ କରିଥିଲେ ଏବଂ ପୁରୀରେ 3 ବର୍ଷ କଟାଇଥିଲେ। ସେ ତତ୍କାଳୀନ ଶଙ୍କରାଚାର୍ଯ୍ୟଙ୍କଠାରୁ ଆଧ୍ୟାତ୍ମିକ ତାଲିମ ନେଇଥିଲେ। ବର୍ତ୍ତମାନ ସଂରକ୍ଷଣ ଜରିଆରେ ହିନ୍ଦୁମାନଙ୍କୁ ସଂଖ୍ୟାଲଘୁରେ ପରିଣତ କରିବାକୁ ଉଦ୍ୟମ କରାଯାଉଛି ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ସେପଟେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସ୍ୱାମୀଜୀଙ୍କ ଏହି ମନ୍ତବ୍ୟକୁ ବିରୋଧ କରିବା ସହ କେଉଁ ଉଦ୍ଦେଶ୍ୟ ନେଇ ସେ ଏଭଳି ମତ ପୋଷଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।